ମୁଁ ଲମ୍ବୋଦର ସାହୁ, ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର ଓଡ଼ିଆ ଶିକ୍ଷକ। ଆଜିର ଏଇ ଭିଡ଼ିଓ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ଗଲା ଭିଡ଼ିଓରେ ବିଶେଷ୍ୟ ପଦ ବିଷୟ ଆଲୋଚନା କରିଥିଲା। ବର୍ତ୍ତମାନ ସର୍ବନାମ ପଦ ବିଷୟ ଆଲୋଚନା କରିବା। ତ ପିଲାମାନେ, ସର୍ବନାମ ପଦ କହିଲେ କ'ଣ ବୁଝ? ଯେ ଆସ ଦେଖିବା ସର୍ବନାମ ପଦ କହିଲେ କ'ଣ। ଦେଖ, ବିଶେଷ୍ୟ ପଦ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ସର୍ବନାମ ପଦ କୁହାଯାଏ। କ'ଣ ବୁଝିଲ? ଯେ ବିଶେଷ୍ୟ ପଦ ବଦଳରେ, ଅର୍ଥାତ୍ ବିଶେଷ୍ୟ ପଦକୁ କାଢ଼ି ଦେଇକି ତା ସ୍ଥାନରେ ଯେଉଁ ପଦଟି ବ୍ୟବହାର କରିବା ତାହାକୁ ଆମେ ସର୍ବନାମ ପଦ ବୋଲି କହିବା। ବୁଝିହେଲା ପିଲେ? ତ ଆସ ୟାକୁ ଆହୁରି ଟିକେ ଭଲ କି ବୁଝିବା ପାଇଁ ଗୋଟିଏ ଉଦାହରଣ ନେବା। ମାଧବ ଗୋଟିଏ ବାଳକ। ମାଧବ ଗାଁ ବିଦ୍ୟାଳୟରେ ପଢ଼େ। ମାଧବର ଗୋଟିଏ କଲମ ଅଛି। ମାଧବକୁ ପ୍ରତିଦିନ ମାଧବର ବାପା ଗପ କହି ଦିଅନ୍ତି। ତ ପିଲାମାନେ, ଯେଉଁ ପ୍ରଥମ ବାକ୍ୟ ହେଲା ମାଧବ, ଦ୍ୱିତୀୟ ବାକ୍ୟ ଯେଉଁ ମାଧବ, ତୃତୀୟ ବାକ୍ୟରେ ଯେଉଁ ମାଧବ, ଚତୁର୍ଥ ବାକ୍ୟରେ ଯେଉଁ ମାଧବ, ଏ ବାରମ୍ବାର ବାରମ୍ବାର ମାଧବ ଶବ୍ଦଟି ଶୁଣିବାକୁ ଭଲ ଲାଗୁ ନାହିଁ। ତ ଦେଖ, ଏ ଯେଉଁ ପ୍ରଥମ ବାକ୍ୟରେ ଯେଉଁ ମାଧବ ଶବ୍ଦଟି ଅଛି, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ହେଲା ବିଶେଷ୍ୟ, ଏଇଟା ଗୋଟେ ହେଲା ବିଶେଷ୍ୟ ପଦ। କିନ୍ତୁ ଦ୍ୱିତୀୟ ବାକ୍ୟରେ ମଧ୍ୟ ସେଇ ମାଧବ ଅଛି, ତ ଏହାକୁ ଶୁଣିବାକୁ ଟିକେ ଭଲ ଲାଗୁ ନାହିଁ। ତ ଏହି ବିଶେଷ୍ୟ ପଦ ବଦଳରେ ଆମେ କ'ଣ କରିବା? ଅନ୍ୟ ଅନ୍ୟ ଶବ୍ଦ ଲଗାଇବା ବା ପଦ ଲଗାଇବା। ତାହାକୁ ଆମେ କ'ଣ କହିବା? ସର୍ବନାମ କହିବା। ତାହେଲେ ସେ ଅଲଗା ପଦଟି କ'ଣ ଲାଗିବ ତାହା ଜାଣିବାକୁ ପଡ଼ିବ ଆମକୁ। ଦେଖ, ଏ ଯେଉଁ ଦ୍ୱିତୀୟରେ ମାଧବ ଅଛି, ଏହି ମାଧବ ବଦଳରେ ଆମେ କ'ଣ ବ୍ୟବହାର କରିପାରିବା? ଏହାରି ବଦଳରେ ଆମେ ସେ ବ୍ୟବହାର କରିପାରିବା। କ'ଣ ବ୍ୟବହାର କରିପାରିବା? ସେ। ତ କ'ଣ ହେଉଛି ବାକ୍ୟଟି? ସେ ଗାଁ ବିଦ୍ୟାଳୟରେ ପାଠ ପଢ଼େ। ଅର୍ଥାତ୍ ଏ ସେ କହିଲେ କାହାକୁ ବୁଝିବା? ନା, ସେ କହିଲେ ମାଧବକୁ ବୁଝିବା। ପୁଣି ତୃତୀୟ ବାକ୍ୟରେ ଯେଉଁ ମାଧବର ଗୋଟିଏ କଲମ ଅଛି, ଏ ଯେଉଁ ମାଧବର ହେଲା, ଏ ମାଧବରକୁ ଆମେ ଏଇ ଶବ୍ଦଟାକୁ, ଏଇ ପଦଟାକୁ ଅଲଗା ଦେଇକି ଆମେ କ'ଣ କରିବା? ତା ଜାଗାରେ ତାର ବ୍ୟବହାର କରିବା। କ'ଣ ବ୍ୟବହାର କରିବା? ତାର। ଏ ଯେଉଁ ତାର ବ୍ୟବହାର କଲା, ତାର ଗୋଟିଏ କଲମ ଅଛି ବୋଲେ ସେ ତାରଟି କ'ଣ ଅଟେ? ସେ ତାର ଶବ୍ଦଟି ହେଉଛି ମାଧବର। ତାର କହିଲେ କାହାକୁ ଜଣାପଡ଼ୁଛି? ନା, ମାଧବକୁ ଜଣା ପଡ଼ୁଛି। ପୁଣି ଯେଉଁ ଚତୁର୍ଥ ବାକ୍ୟ ଆସିଲା, ଏ ବାକ୍ୟରେ କ'ଣ ଅଛି? ମାଧବକୁ ପ୍ରତିଦିନ ମାଧବର ବାପା ଗପ କହିଦିଅନ୍ତି। ଦେଖ ପିଲାମାନେ, ଏହି ବାକ୍ୟରେ ଦୁଇଟି ମାଧବ ଅଛି, ଅଛି ନା ନାହିଁ? ଅଛି। ତାହେଲେ କ'ଣ କରିବା? ପ୍ରଥମେ ଯେଉଁ ମାଧବ ଅଛି ତା ବଦଳରେ ଆମେ ଗୋଟେ ଶବ୍ଦ ଲଗାଇବା, ପଦ ଲଗାଇବା, ତାହାକୁ ସର୍ବନାମ ପଦ କହିବା ନା ନାହିଁ? ତ ଯେଉଁ ପ୍ରଥମ ମାଧବ ଅଛି ତାରି ବଦଳରେ ଆମେ କ'ଣ ଲଗାଇ ପାରିବା? ତାକୁ। ମାଧବକୁ ଅଛି କି ନାହିଁ? ଆମେ ତାକୁ ପ୍ରତିଦିନ ମାଧବର ବାପା ଗପ କହିଦିଅନ୍ତି ଅଛି। ପୁଣି ଏଠି ଯେଉଁ ମାଧବ ଲାଗିଲା, ଏ ମାଧବକୁ ଆମେ ପୁଣି କ'ଣ କରିବା? ତାର ଲଗାଇବା। କ'ଣ ଲଗାଇବା? ତାର। ତ ବାକ୍ୟଟି କ'ଣ ହେଲା ପଢ଼ ପିଲେ। ତାକୁ ପ୍ରତିଦିନ ତାର ବାପା ଗପ କହି ଦିଅନ୍ତି। ଏଠି ଦେଖ, ଏ ଯେଉଁ ଚାରୋଟି ବାକ୍ୟ ହେଲା, ଏ ଚାରୋଟି ବାକ୍ୟରେ ମୁଁ କ'ଣ କଲି? ଦେଖ, ଦ୍ୱିତୀୟ ବାକ୍ୟ, ତୃତୀୟ ବାକ୍ୟ ଏବଂ ଚତୁର୍ଥ ବାକ୍ୟରେ ମାଧବ ବଦଳରେ ସର୍ବନାମ ପଦ ବ୍ୟବହାର କଲି। କିନ୍ତୁ ଯେଉଁ ପ୍ରଥମ ବାକ୍ୟ ରହିଲା, ଏ ପ୍ରଥମ ବାକ୍ୟରେ ମୁଁ ମାଧବ ବଦଳରେ କୌଣସି ପଦ ବ୍ୟବହାର କରେ ନାହିଁ। କାହିଁକି ନା ମୁଁ ମାଧବ ବଦଳରେ ଯଦି ଏଠାରେ ସେ ବ୍ୟବହାର କରିବି, ସେ ଗୋଟିଏ ବାଳକ, ତାହେଲେ ବାକ୍ୟଟି ଠିକ୍ ହେବ। କିନ୍ତୁ ସେ କହିଲେ କାହାକୁ ବୁଝିବ? ସେ ଜାଗାରେ ଯେ ବି ଆସିପାରୁନା କାହିଁକି, ହରି କହିଲେ ବୁଝିପାର, ଶ୍ୟାମ କହିଲେ ବୁଝିପାର, ଗୋବିନ୍ଦ କହିଲେ ବୁଝିପାର। ସେଇଥିପାଇଁ ପ୍ରଥମେ ମୁଁ କ'ଣ କଲେ? ପ୍ରଥମେ ଯେଉଁ ବିଶେଷ୍ୟ ପଦ ଥିଲା ସେଇଟାକୁ ହିଁ ରଖିଦେଲି, ତା ବଦଳରେ କୌଣସି ସର୍ବନାମ ପଦ ବ୍ୟବହାର କରେ ନାହିଁ। ଯଦି ଏ ଜାଗାରେ ସର୍ବନାମ ପଦ ବ୍ୟବହାର କରିବେ, ତାହେଲେ ବାକ୍ୟଟି ଆମକୁ କାହାକୁ କୁହାହେଉଛି ଜଣାପଡ଼ିବ ନାହିଁ। ସେଥିପାଇଁ ପିଲେ, ଆମେ କ'ଣ କରିବା? ପ୍ରଥମେ ଗୋଟିଏ ବିଶେଷ୍ୟ ପଦ ରହିବ, ତାପରେ ତା ବଦଳରେ ଯେତେ ବି ଆସିବ ପଦ, ତାକୁ ଆମେ ସର୍ବନାମ ପଦ ବ୍ୟବହାର କରିପାରିବା। ତ ପିଲାମାନେ, ଆମେ ସର୍ବନାମ ପଦଟି କ'ଣ ଜାଣିଲା। ଏବେ ଆସ ଦେଖିବା ସର୍ବନାମ ପଦର ପ୍ରକାର ଭେଦ। ସର୍ବନାମ ପଦର ପ୍ରକାର ଭେଦ। ତ ସର୍ବନାମ ପଦ କେତେ ଭାଗରେ ଆମେ ବିଭକ୍ତ କରିବା? ଆସ ଦେଖିବା। ଆସ ଯେ ଓଡ଼ିଆ ଭାଷାରେ ଆମେ ଯେତେ ପ୍ରକାର ସର୍ବନାମ ପଦ ବ୍ୟବହାର କରିଥାଉଁ, ଓଡ଼ିଆ ଭାଷାରେ ଆମେ ଯେତେ ପ୍ରକାରର ସର୍ବନାମ ପଦ ବ୍ୟବହାର କରିଥାଉଁ, ସେଗୁଡ଼ିକୁ କେତେ ଭାଗରେ? 7 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 7 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମେ ଆସିଲା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। କ'ଣ ଆସିଲା? ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ଦ୍ୱିତୀୟରେ ଆସିଲା ନିର୍ଦ୍ଦେଶକ ବା ନିର୍ଦ୍ଦେଶାତ୍ମକ ସର୍ବନାମ। ପୁଣି 3 ନମ୍ବରରେ ଆସୁଛି ପ୍ରଶ୍ନବାଚକ ସର୍ବନାମ। ପୁଣି ଚତୁର୍ଥରେ ଆସୁଛି କ'ଣ? ସମ୍ବନ୍ଧବାଚକ ସର୍ବନାମ। ଏବଂ ପଞ୍ଚମରେ ଆସୁଛି ନିର୍ଣ୍ଣାୟକ ସର୍ବନାମ। ଷଷ୍ଠରେ ଆସୁଛି ଗୁରୁତ୍ୱ ଆରୋପ ସର୍ବନାମ ଏବଂ ସପ୍ତମରେ ଆସୁଛି ଆତ୍ମବାଚକ ସର୍ବନାମ। ତ ପିଲାମାନେ, ଯାହା ସର୍ବନାମ ପଦ ଥିଲା ତାକୁ ଆମେ କ'ଣ କଲୁ? 7 ଭାଗରେ ବିଭକ୍ତ କଲୁ। ତ ବର୍ତ୍ତମାନ ଆସ ଏଇ ପ୍ରତ୍ୟେକ ଭାଗକୁ ତାର କ'ଣ ରହିଛି ତାକୁ ଜାଣିବା। ତ ପ୍ରଥମେ ଆସିଲା ଆମର ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ତାହେଲେ ସେ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ ଆମେ କାହାକୁ କହିବା, ତାକୁ ଜାଣିବାର ଅଛି ପୁଣି। ତ ଆସ ଜାଣିବା କ'ଣ ଯେ ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହାର କରାଯାଏ ତାହାକୁ ବ୍ୟକ୍ତିବାଚକ ସର୍ବନାମ ପଦ କୁହାଯାଏ। କ'ଣ ବୁଝିଲ? ଯେ ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ପରିବର୍ତ୍ତେ, ଅର୍ଥାତ୍ ବ୍ୟକ୍ତିବିଶେଷ ବଦଳରେ ଯଦି ବ୍ୟବହାର କରାଯାଏ ତାହାକୁ ଆମେ କ'ଣ କହିବା? ବ୍ୟକ୍ତିବାଚକ ସର୍ବନାମ ପଦ କହିବା। କ'ଣ ଲେଖା ହେଇଛି ପ୍ରଥମ ବାକ୍ୟଟି? ହରି କଟକ ଯିବ। ହରି କଟକ ଯିବ। ଦ୍ୱିତୀୟ ବାକ୍ୟ ଲେଖିଛି ସେ କଟକରୁ ଓଡ଼ିଆ ବହିଟିଏ ଆଣିବ। ଏଠାରେ ଯେଉଁ ସେ ବ୍ୟବହାର କଲା, ଏଠାରେ କ'ଣ ବ୍ୟବହାର କଲା? ସେ ବ୍ୟବହାର କଲା। ସେ ପଦଟି ହେଲା ଆମର ବ୍ୟକ୍ତି ବା ପୁରୁଷବାଚକ ସର୍ବନାମ। କାହିଁକି ସେ ପଦଟି କେଉଁଠାରେ ବ୍ୟବହାର ହେଲା? ଯେ ଜଣେ କ'ଣ ବ୍ୟକ୍ତିର ପରିବର୍ତ୍ତେ ବା ବ୍ୟକ୍ତି ବଦଳରେ ଆମେ କ'ଣ ବ୍ୟବହାର କଲୁ? ସେ ବ୍ୟବହାର କଲୁ। ତ ସେ ହେଉଛି ଆମର ବ୍ୟକ୍ତି ବା ପୁରୁଷବାଚକ ସର୍ବନାମ। ତ ଦେଖ, ଆହୁରି ଆମେ ଜାଣିବା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ତାହେଲେ ଦେଖ, ଏ ଯେଉଁ ମୁଁ ଅଛି, ମୁଁ କ'ଣ ହେବ? କେଉଁଠାରେ ବ୍ୟବହାର ହେବ? ଯେ ଜଣେ ବ୍ୟକ୍ତି ବଦଳରେ ବ୍ୟବହାର କର, ତାହେଲେ ମୁଁ ବି ଗୋଟିଏ ହେବ ବ୍ୟକ୍ତି ବା ପୁରୁଷବାଚକ ସର୍ବନାମ। ଆମ୍ଭେ, ଆମ୍ଭେ, ତୁମ୍ଭେ, ଆପଣ ଇତ୍ୟାଦି ଇତ୍ୟାଦି। ତ ଏସବୁ ଗୁଡ଼ାକ ଆମର କ'ଣ ଆସିବ? ବ୍ୟକ୍ତି ବା ପୁରୁଷବାଚକ ସର୍ବନାମ। ତ ପିଲାମାନେ, ଆମେ ଏବେ ଜାଣିଲା ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ। ତାହେଲେ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମକୁ ପୁଣି କ'ଣ କରିବା? ତିନି ଭାଗରେ ବିଭକ୍ତ କରିବା। କେତେ ଭାଗରେ ବିଭକ୍ତ କରିବା? ତିନି ଭାଗରେ ବିଭକ୍ତ କରିବା। ପ୍ରଥମଟି କ'ଣ ହେଲା? ପ୍ରଥମ ପୁରୁଷ ସର୍ବନାମ। ଦ୍ୱିତୀୟ ଭାଗଟି ହେଲା ଦ୍ୱିତୀୟ ପୁରୁଷ ସର୍ବନାମ ଏବଂ ତୃତୀୟ ଭାଗଟି ହେଲା ତୃତୀୟ ପୁରୁଷ ସର୍ବନାମ। ତାହେଲେ ଆସ ଆମେ ଏବେ ଜାଣିବା ପ୍ରଥମ ପୁରୁଷ ସର୍ବନାମଟି କ'ଣ। ତ ପିଲାମାନେ ଦେଖ, ବକ୍ତା ଭାବରେ ଯିଏ ବା ଯେଉଁମାନେ କୁହନ୍ତି ସେମାନଙ୍କ ନାମ ବଦଳରେ ମୁଁ, ଆମ୍ଭେ, ଆମ୍ଭେମାନେ ବ୍ୟବହାର ହୁଏ। ବକ୍ତା ନିଜ ପାଇଁ ଏହି ସବୁକୁ ବିକଳ୍ପ ପଦ ଭାବେ ବ୍ୟବହାର କରୁଥିବାରୁ ଏଗୁଡ଼ିକୁ ପ୍ରଥମ ପୁରୁଷ ସର୍ବନାମ କୁହାଯାଏ। ତ କ'ଣ ବୁଝିଲା ଯେ ବକ୍ତା ଭାବରେ, ଅର୍ଥାତ୍ ବକ୍ତା କହିଲେ ଯିଏ କହେ ନାଇଁ, ଯିଏ କହେ। ବକ୍ତା ଭାବରେ ଯିଏ ବା ଯେଉଁମାନେ କୁହନ୍ତି, ଅର୍ଥାତ୍ ଯିଏ କୁହେ, ଯିଏ କଥାଟି କହୁଛି ସେ ନିଜେ ବା ତାରି ବଦଳରେ, ସେମାନଙ୍କର ବଦଳ ଯେଉଁ କହୁଛୁ, ତାରି ବଦଳରେ ଯେ ଯଦି ବେଶୀ ଲୋକ ଥିବେ ତାହେଲେ ସେମାନଙ୍କ ଲଗାଇବା। ତ ସେମାନଙ୍କ ବଦଳରେ ଆମେ ଯେଉଁ ମୁଁ, ଆମ୍ଭେ, ଆମ୍ଭେମାନେ ବ୍ୟବହାର କରୁ, ମୁଁ, ଆମ୍ଭେ, ଆମ୍ଭେମାନେ ଯେଉଁ ବ୍ୟବହାର କରୁ, କ'ଣ ହୁଏ ସେଇଟା? ସେ କାହିଁକି ବ୍ୟବହାର ହୁଏ ନା ସେଇଟା ବକ୍ତାର ବିକଳ୍ପ ପଦ ବା ତା ପରିବର୍ତ୍ତେ ଯେହେତୁ ଆମେ ବ୍ୟବହାର କରୁ, ସେଇଥିପାଇଁ ୟାକୁ ଆମେ କହିବା ପ୍ରଥମ ପୁରୁଷ ସର୍ବନାମ। ପ୍ରଥମ ପୁରୁଷ ସର୍ବନାମ। ଆସ ଉଦାହରଣ ମାଧ୍ୟମରେ ୟାକୁ ଆହୁରି ଟିକିଏ ଭଲ ଭାବରେ ଜାଣିବା। ପିଲାମାନେ ଦେଖୁଛ ଏ ଭିଡ଼ିଓରେ ପ୍ରଥମରେ କ'ଣ ଲେଖା ହେଇଛି? ପ୍ରଥମ ବାକ୍ୟ, ମୁଁ ବଜାରକୁ ଯାଉଛି। ଏଠାରେ ଯେଉଁ ବାକ୍ୟଟି ଅଛି କ'ଣ ଅଛି? ମୁଁ ବଜାରକୁ ଯାଉଛି। ଯେଉଁ ଏ ମୁଁଟି ଆସିଲା, ଏଇଟା କ'ଣ ଅଟେ? ସର୍ବନାମ ପଦ ଅଟେ। ତାହେଲେ ଏ ମୁଁ କହିଲେ କାହାକୁ ବୁଝାଉଛି? କାହାକୁ ବୁଝାଉଛି ପିଲେ ଟିକେ ଧ୍ୟାନ ଦିଅ। ଆମେ କ'ଣ ଡେଫିନେସନରେ କହିଥିଲା ବକ୍ତା ଭାବରେ, ଡେଫିନେସନରେ ଆମେ କହିଥିଲା କି ନାହିଁ? ବକ୍ତା ଭାବରେ ଯିଏ ବା ଯେଉଁମାନେ କୁହନ୍ତି ସେମାନଙ୍କ ବଦଳରେ ଯେଉଁ ପଦ ବ୍ୟବହାର ହୁଏ ସେଇଟା ପ୍ରଥମ ପୁରୁଷ। ତ ଏଠାରେ ଯେଉଁ ମୁଁ କହୁଛି, ମୁଁଟି କିଏ ଅଟେ? ଯିଏ ବଜାରକୁ ଯାଉଛି ସେ ଅଟେ ନା ନାହିଁ? ତ ସେ ହେଲା ଏଠାରେ କ'ଣ? ବକ୍ତା। ତ ବକ୍ତା ବଦଳରେ ଯେଉଁ ମୁଁ ବ୍ୟବହାର ହେଲା ସେଇଟା ହେଲା ଆମର କ'ଣ? ପ୍ରଥମ ପୁରୁଷ ସର୍ବନାମ। ବୁଝିପାରିଲ? ତ ପିଲାମାନେ ଆସ ଏଇ ପ୍ରଥମ ପୁରୁଷକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କରିବା। ତ ଯେଉଁ ପ୍ରଥମ ପୁରୁଷ ଆସିଲା ୟାକୁ କ'ଣ କରିବା? ପୁଣି ଦୁଇ ଭାଗ କରିବା। ଏଟାକୁ ଯେତେବେଳେ ଦୁଇ ଭାଗ କରୁଛୁ, ଗୋଟେ ପଟେ ହେଲା କ'ଣ? ଏକ ବଚନ, ଆଉ ପୁଣି ଆସିଲା ବହୁ ବଚନ, ବା ଏକୁ କହନ୍ତି ପ୍ରଥମ ପୁରୁଷ ଏକ ବଚନ ଏବଂ ପ୍ରଥମ ପୁରୁଷ ବହୁ ବଚନ। ତ ପିଲେ ପ୍ରଥମ ପୁରୁଷ ଏକ ବଚନ ବୋଲେ କ'ଣ? ତମେ ଇଂରାଜୀରେ ପଢ଼ିଥିବ, ମନେ ଥିବ ତମର। ତ ସେଇଟା ହେଉଛି କ'ଣ? ଏକ ବଚନରେ କ'ଣ ଆସିବ? ମୁଁ, ମୋର, ମୋତେ। ମୁଁ, ମୋର, ମୋତେ। ଏ ଯେଉଁ ସର୍ବନାମ ପଦଟା ଆମେ ବ୍ୟବହାର କରୁ, କ'ଣ କେଉଁ ଜାଗାରେ ବ୍ୟବହାର କରୁ? ଯେଉଁଠାରେ ଏକ ବଚନର ବ୍ୟବହାର ହୋଇଥାଏ। ତା ବଦଳରେ ଆମେ କ'ଣ କରୁ? ମୁଁ, ମୋର, ମୋତେ ବ୍ୟବହାର କରୁ। ତ ଏସବୁ ହେଲା ପ୍ରଥମ ପୁରୁଷ ଏକ ବଚନ। ତାପରେ ଆସ ପ୍ରଥମ ପୁରୁଷ ବହୁବଚନକୁ ଜାଣିବା। ପ୍ରଥମ ପୁରୁଷ ବହୁବଚନ କ'ଣ କହୁଛେ? ଆମେ, ଆମର, ଆମକୁ, ଆମ୍ଭମାନଙ୍କୁ, ଆମ୍ଭମାନଙ୍କର। ତ ଦେଖ ପିଲେ, ଆମେ କହିଲେ ମଧ୍ୟ ଜଣେରୁ ଅଧିକକୁ ବୁଝାଉଛି, ଦୁଇ ଜଣ, ଚାରି ଜଣ, ଯେତେ ଜଣ ଥାଆନ୍ତି। ଆମର କହିଲେ ବି ବହୁବଚନ ଅଟେ। ଆମକୁ, ଆମ୍ଭମାନଙ୍କୁ, ଆମ୍ଭମାନଙ୍କର। ତ ଯେଉଁଠାରେ ଏହି ସର୍ବନାମ ପଦ ଗୁଡ଼ିକ ବ୍ୟବହାର ହୋଇଥିବ ସେଇଟା ହେବ ପ୍ରଥମ ପୁରୁଷ ବହୁବଚନ। ତ ପିଲାମାନେ ଆମେ ପ୍ରଥମ ପୁରୁଷ ସର୍ବନାମ ପଦଟି ଜାଣିଲା। ବର୍ତ୍ତମାନ ଜାଣିବା ଦ୍ୱିତୀୟ ପୁରୁଷ ସର୍ବନାମ ପଦ। ତ ସେ ଦ୍ୱିତୀୟ ପୁରୁଷ ସର୍ବନାମ ପଦଟି କ'ଣ? ଯେ ବକ୍ତା, ପ୍ରଥମ ପୁରୁଷ ହୋଇଥିବା ବକ୍ତାଟି ଅନ୍ୟମାନଙ୍କୁ ସମ୍ବୋଧନ କରି କହେ। କ'ଣ କହେ? ଅନ୍ୟମାନଙ୍କୁ ସମ୍ବୋଧନ କରି କହେ। ସମ୍ବୋଧିତ ବ୍ୟକ୍ତିମାନେ ବକ୍ତାର କଥାକୁ ଶୁଣନ୍ତି ଓ ବୁଝନ୍ତି। ଅର୍ଥାତ୍ ଯାହାକୁ ସମ୍ବୋଧିତ କରାଯାଏ ସେ ଦ୍ୱିତୀୟ ପୁରୁଷ। ସେହି ଦ୍ୱିତୀୟ ପୁରୁଷ ପାଇଁ ଯେଉଁ ସର୍ବନାମ ପଦର ବ୍ୟବହାର କରାଯାଏ ତାହାକୁ ଦ୍ୱିତୀୟ ପୁରୁଷ ସର୍ବନାମ ପଦ କୁହାଯାଏ। ବୁଝି ହେଇଥିବ ପିଲେ? ଆଉ ଥରେ ଦେଖ, ରିକଲ୍ କରିଦିଅ। କ'ଣ କହୁଛି? ଯେ ବକ୍ତା ଅନ୍ୟମାନଙ୍କୁ ସମ୍ବୋଧନ କରି କହେ। ଆମେ ପ୍ରଥମ ପୁରୁଷରେ ପଢ଼ିଥିଲା, କ'ଣ ପଢ଼ିଥିଲା? ଯେ ବକ୍ତା ହେଉଛି ପ୍ରଥମ ପୁରୁଷ। ତ ବକ୍ତା ଅନ୍ୟମାନଙ୍କୁ ସମ୍ବୋଧନ କରିକି କହେ ଏବଂ ଯାହାକୁ ସମ୍ବୋଧନ କରେ ବା ସେ ସମ୍ବୋଧିତ ବ୍ୟକ୍ତିଟି ସେ ହେଉଛନ୍ତି କ'ଣ? ଦ୍ୱିତୀୟ ପୁରୁଷ। ସେ ଶୁଣିବେ ନା ନାହିଁ? ସେ ଶୁଣିବେ, ବୁଝିବେ, ତା ସମ୍ମୁଖରେ ଛିଡ଼ା ହେଇଥିବେ ଅଦ ନ ବି ଥାନ୍ତି। ଯେ ଯାହାକୁ କହୁଛି ସେ ହେଲା କ'ଣ? ସେ ସମ୍ବୋଧିତ ବ୍ୟକ୍ତିଟି ଦ୍ୱିତୀୟ ପୁରୁଷ। ଆଉ ସେହି ସମ୍ବୋଧିତ ବ୍ୟକ୍ତି ବଦଳରେ ଯେଉଁ ପଦ ଗୁଡ଼ାକ ବ୍ୟବହାର କରାଯାଏ ତାକୁ ଆମେ କ'ଣ କହୁ? ଦ୍ୱିତୀୟ ପୁରୁଷ ସର୍ବନାମ ପଦ। ତ ପିଲାମାନେ ଆସ ଉଦାହରଣ ମାଧ୍ୟମରେ ଦ୍ୱିତୀୟ ପୁରୁଷ ସର୍ବନାମକୁ ଜାଣିବା। ତୁମେ ଗପ କହିଲ, ତୁମେ ଗପ କହିଲ। ଏଠାରେ ଦେଖ, ତୁମେ ଗପ କହିଲ ଅର୍ଥାତ୍ କ'ଣ? ତୁମେ ପଦଟି କ'ଣ ଅଟେ? ସେ କ'ଣ ବକ୍ତା ଅଟେ କି? ଏ ବାକ୍ୟଟି ଯିଏ କହୁଛି ସେ କ'ଣ ତୁମେ ଅଟେ କି? ନୁହେଁ। ବକ୍ତା ଯେହେତୁ ନୁହେଁ, ତ ଏଇଟା ପ୍ରଥମ ପୁରୁଷ ତୁମେଟି ହେଇପାରିବ ନାହିଁ। ତ ୟାର ଅର୍ଥ ହେଲା ତୁମେ ଗପ କହିଲ, ଅର୍ଥାତ୍ ଆଉ କେହି ଜଣେ କହିଲା, ହଁ ନା ନାହିଁ? ଏ ଯେ କର୍ତ୍ତା ନୁହନ୍ତି, ଆଉ କେହି ଜଣେ ଯେଉଁ କହିଲା ସିଏ ହେଲେ କ'ଣ ଏଠାରେ ଦ୍ୱିତୀୟ ପୁରୁଷ। ସେ ହେଲେ କ'ଣ ଏଠାରେ ଦ୍ୱିତୀୟ ପୁରୁଷ। ତ ଆସ ଦ୍ୱିତୀୟ ପୁରୁଷ ସର୍ବନାମ ପଦକୁ ପୁଣି ଦୁଇ ଭାଗରେ ବିଭକ୍ତ କରିବା। କେତେ ଭାଗରେ ବିଭକ୍ତ କରିବା? ଦୁଇ ଭାଗରେ ବିଭକ୍ତ କରିବା। ହେଲା, ଯେମିତି ପ୍ରଥମ ପୁରୁଷ ସର୍ବନାମକୁ ଦୁଇ ଭାଗ କରିଥିଲା, ଠିକ୍ ସେମିତି ଦ୍ୱିତୀୟ ପୁରୁଷ ସର୍ବନାମକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମଟି ହେଲା ଏକବଚନ ଦ୍ୱିତୀୟ ପୁରୁଷ ଏବଂ ଦ୍ୱିତୀୟ ପୁରୁଷ ବହୁ ବଚନ। ଦ୍ୱିତୀୟ ପୁରୁଷ ଏକବଚନ ଓ ଦ୍ୱିତୀୟ ପୁରୁଷ ବହୁ ବଚନ। ତ ପିଲେ ଦେଖ, ଦ୍ୱିତୀୟ ପୁରୁଷ ଏକବଚନରେ କ'ଣ ଆସିବ? ତୁ, ତୁମ୍ଭେ, ତୁମ୍ଭେ, ତୁମେ, ଆପଣ। ଏ ଯେଉଁ ବିଶେଷ୍ୟ ପଦ ବଦଳରେ ଯେଉଁ ଏଇ ସର୍ବନାମ ପଦ ଗୁଡ଼ାକ ଯେଉଁଠାରେ ବ୍ୟବହାର ହୋଇଥିବ, ସେହି ସର୍ବନାମ ପଦ ଗୁଡ଼ିକୁ ଦ୍ୱିତୀୟ ପୁରୁଷ ଏକବଚନ ବୋଲି କହିପାରିବା। କାହିଁକି ନା ଏଇଟା ଏକବଚନରେ ବ୍ୟବହାର ହୋଇଛି। ତୁ, ତୁମେ, ତୁମ୍ଭେ, ଆପଣ ଏସବୁ କ'ଣ କରୁଛୁ? ଏକବଚନରେ ଆମେ ବ୍ୟବହାର କରୁଥିବାରୁ ଏହାକୁ ଦ୍ୱିତୀୟ ପୁରୁଷ ଏକବଚନ ବୋଲି କହିପାରିବା। ତାପରେ ଆସ ଦେଖିବା ଦ୍ୱିତୀୟ ପୁରୁଷ ବହୁ ବଚନ। ଏଥିରେ କ'ଣ ଆସିଲା? ତୁମ୍ଭେମାନେ, ତୁମ୍ଭମାନଙ୍କର, ତୁମ୍ଭମାନଙ୍କୁ, ତୁମ୍ଭମାନଙ୍କ ପାଇଁ, ଆପଣମାନେ। ଏ ଯେଉଁ ସର୍ବନାମ ପଦ ଗୁଡ଼ାକ ଅଛି, ଏଇଟା କ'ଣ କରୁ? ବିଶେଷ୍ୟ ବଦଳରେ ବ୍ୟବହାର କରିଥାଉ। ତ ଏଇଟା କେଉଁଠାରେ ବ୍ୟବହାର ହୁଏ? ଯେ ଯେଉଁଠାରେ ଦ୍ୱିତୀୟ ପୁରୁଷ ବହୁ ବଚନ ଥିବ, ସେଠାରେ ଆମେ କ'ଣ ବ୍ୟବହାର କରୁ? ତୁମ୍ଭେମାନେ, ତୁମ୍ଭମାନଙ୍କର, ତୁମ୍ଭମାନଙ୍କୁ, ଏହିସବୁକୁ ଆମେ ବ୍ୟବହାର କରିଥାଉ। ତ ପିଲେ, ଏଇଟା ଥିଲା ଆମର ଦ୍ୱିତୀୟ ପୁରୁଷ ସର୍ବନାମ। ତାପରେ ଆସ ଦେଖିବା ତୃତୀୟ ପୁରୁଷ ସର୍ବନାମଟି କ'ଣ? ବାକ୍ୟରେ ଯାହା ବିଷୟରେ କୁହାଯାଏ ତାହାକୁ ତୃତୀୟ ପୁରୁଷ କହନ୍ତେ। ତୃତୀୟ ପୁରୁଷର ନାମ ବଦଳରେ ଯେଉଁ ସର୍ବନାମ ପଦ ବ୍ୟବହାର ହୁଏ ତାହାକୁ ତୃତୀୟ ପୁରୁଷ ସର୍ବନାମ ପଦ କୁହାଯାଏ। ଦେଖ, ବାକ୍ୟରେ ଯାହା ବିଷୟରେ କୁହାଯାଏ ତାହାକୁ ତୃତୀୟ ପୁରୁଷ କୁହନ୍ତି। ଯେମିତି ଦେଖ, ଯିଏ କହିଲା ଅର୍ଥାତ୍ ବକ୍ତାଟି କ'ଣ ହେଲା? ପ୍ରଥମ ପୁରୁଷ। ଏବଂ ଯାହାକୁ କହୁଛି ବା ଯିଏ ଶୁଣୁଛି, ଶୁଣୁଥିବା ବ୍ୟକ୍ତିଟି ହେଲା ଦ୍ୱିତୀୟ ପୁରୁଷ, ଏବଂ ଯାହା ବିଷୟରେ କହୁଛନ୍ତି ସେ ହେଲେ ତୃତୀୟ ପୁରୁଷ। ପିଲାମାନେ ଟିକେ ଧ୍ୟାନ ଦିଅ, ଏଇଟା ସବୁଠାରୁ କଠିନ ଏବଂ ସରଳ ମଧ୍ୟ ଅଟେ। ଯଦି ବୁଝିପାରିବ ସରଳ, ନହେଲେ ଏହା ବହୁତ କଠିନ ମନେ ହୁଏ। ତ କ'ଣ ବୁଝିଲ? ଯେ ବକ୍ତା ଯିଏ କହୁଛି ସିଏ ହେଲା ପ୍ରଥମ ପୁରୁଷ, ଯାହାକୁ କହୁଛି ଅର୍ଥାତ୍ ଯିଏ ଶୁଣୁଛି ବା ଶ୍ରୋତା ସେ ହେଲା ଦ୍ୱିତୀୟ ପୁରୁଷ, ଏବଂ ଯାହା ବିଷୟରେ ଆଲୋଚନା କରୁଛନ୍ତି ସେ ହେଲେ ତୃତୀୟ ପୁରୁଷ। ତ ପିଲେ ଆସ, ଯେଉଁ ସେ ତୃତୀୟ ପୁରୁଷ ହେଲେ, ତୃତୀୟ ପୁରୁଷଟି କ'ଣ ଜାଣିଲା? ତାହେଲେ ଯେଉଁ ସେ ତୃତୀୟ ପୁରୁଷଟି କ'ଣ ଗୋଟେ ବିଶେଷ୍ୟ ପଦ ଥିଲା। ତ ସେ ବିଶେଷ୍ୟ ପଦ ବା ସେ ତୃତୀୟ ପୁରୁଷର ବଦଳରେ, ତୃତୀୟ ପୁରୁଷର ଯେଉଁ ନାମ ଥିଲା ତାରି ବଦଳରେ ଆମେ ଯେଉଁ ସର୍ବନାମ ପଦକୁ ବ୍ୟବହାର କଲା ତାହାକୁ ଆମେ କ'ଣ କହିବା? ତୃତୀୟ ପୁରୁଷ ସର୍ବନାମ ପଦ। ତାହାକୁ କ'ଣ କହିବା? ତୃତୀୟ ପୁରୁଷ ସର୍ବନାମ ପଦ। ତ ଆସ ପିଲାମାନେ, ଉଦାହରଣ ମାଧ୍ୟମରେ ଏହାକୁ ଆଉ ଟିକେ ବୁଝି ନେବା। ଏଥିରେ କ'ଣ ଅଛି ଦେଖ, ସେ ମୋତେ ତୁମ ବିଷୟରେ କହୁଥିଲା। ବହୁତ ସୁନ୍ଦର ବାକ୍ୟଟିଏ।
ବାକ୍ୟରେ କ'ଣ ଅଛି ଟିକେ ଭଲ ଭଲକି ଧ୍ୟାନ ଦିଅ। ବାକ୍ୟରେ ଅଛି ଯେ ସେ ମୋତେ ତୁମ ବିଷୟରେ କହୁଥିଲା। ତ ଦେଖ କ'ଣ କହୁଛି, ମୋତେ। ମୋତେ ଅର୍ଥାତ୍ ଏଠି ଆମେ କ'ଣ ବୁଝୁଛୁଁ? ଏଠାରେ ହେଲା ବକ୍ତା ଜଣକ। କିଏ? ବକ୍ତା ଜଣକ ବା ଯିଏ କହୁଛି ସେ ହେଲା କ'ଣ? ଇଏ ମୋତେ କ'ଣ? ପ୍ରଥମ ପୁରୁଷ ସର୍ବନାମ। ଏବଂ କାହାକୁ କହୁଛି ନା, ଯାହାକୁ ଶୁଣୁଛି ବା ଯାହା ଆଗରେ କହୁଛି ସେ ହେଲା ତୁମ। ତୁମ ତ ଏଇ ତୁମ ପଦଟି ହେଲା ଦ୍ୱିତୀୟ ପୁରୁଷ ସର୍ବନାମ ବା ଶ୍ରୋତା। କ'ଣ? ଦ୍ୱିତୀୟ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ। ଏବଂ ଏଠାରେ ଯେଉଁ ସେ ପଦଟି ବ୍ୟବହାର ହେଲା, ଏବଂ ଏଠାରେ ଯେ ସେ ପଦଟି ବ୍ୟବହାର ହେଲା, ଏ ସେ ହେଉଛି ତୃତୀୟ ପୁରୁଷ, ତୃତୀୟ କ'ଣ? ପୁରୁଷ ସର୍ବନାମ। ସେ ପଦଟି ହେଲା ଆମର ତୃତୀୟ ପୁରୁଷ ସର୍ବନାମ। ଅର୍ଥାତ୍ ଏଠାରେ ସେ ଯେଉଁ ଲାଗିଛି ତାହାରି ବିଷୟରେ କଥାଟି କୁହାଯାଉଛି। ବୁଝିହେଲା ପିଲେ? ତ ପିଲେ, ତୃତୀୟ ପୁରୁଷ ସର୍ବନାମ ମଧ୍ୟ ବୁଝିଗଲ। ତେବେ ଦେଖ, ପୁଣି ସେ ତୃତୀୟ ପୁରୁଷ ସର୍ବନାମକୁ ଦୁଇ ଭାଗ କରିବା, ହଁ ନା ନାହିଁ? ଦୁଇ ଭାଗ କରିବା। ପ୍ରଥମେ କ'ଣ ଆସିଲା? ତୃତୀୟ ପୁରୁଷ ସର୍ବନାମ ବା ତୃତୀୟ ପୁରୁଷ ଏକବଚନ, ଏବଂ ତାପରେ ଆସିଲା ତୃତୀୟ ପୁରୁଷ ବହୁ ବଚନ। ତ ତୃତୀୟ ପୁରୁଷ ଏକବଚନରେ କ'ଣ ଆସିବ? ସେ, ତାର, ତାକୁ ଏବଂ କୌଣସି ନାଁ ଗୁଡ଼ାକ, ଯେକୌଣସି ନାଁ, ରାମର ହଉ, ହରିର ହଉ, ମୀରାର, ସୀତାର, ଗୀତାର, ଯେକୌଣସି ନାମ ଏବଂ କ'ଣ ସେ, ତାର, ତାକୁ, ଏସବୁକୁ ଆମେ କ'ଣ କରିବା? ତୃତୀୟ ପୁରୁଷ ଏକ ବଚନରେ ନେବା। କ'ଣ କରିବା? ଏସବୁକୁ ତୃତୀୟ ପୁରୁଷ ଏକ ବଚନରେ ଗଣନା କରିବା। ତାପରେ ଆସିଲା ପିଲାମାନେ ତୃତୀୟ ପୁରୁଷ ବହୁ ବଚନ। ଏଥିରେ କ'ଣ ବ୍ୟବହାର କରୁ ଆମେ? ସେମାନେ, ସେମାନଙ୍କର, ସେମାନଙ୍କୁ, ଅନ୍ୟମାନେ, ଅନ୍ୟମାନଙ୍କର, ଅନ୍ୟମାନଙ୍କୁ, ଏସବୁ ଆମର କ'ଣ ଆସିଲା? ତୃତୀୟ ପୁରୁଷ ସର୍ବନାମ। ତ ଏହାର ଅର୍ଥ ହେଉଛି ଆମେ ଯେଉଁ ସେମାନେ ବ୍ୟବହାର କରୁ, କ'ଣ କରୁ? ବିଶେଷ୍ୟ ପଦଟି ଯଦି ତୃତୀୟ ହେଇଥିବ, ତୃତୀୟ ପୁରୁଷ ହେଇଥିବ, ତା ବଦଳରେ ଆମେ କ'ଣ କରିବା? ସେମାନେ ଯେତେବେଳେ ବ୍ୟବହାର କରିବା, ସେ ସେମାନେ ପଦଟି ହେବ ତୃତୀୟ ପୁରୁଷ ବହୁ ବଚନ। ତ ପିଲାମାନେ, ଆମେ ଜାଣିଲା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଏସବୁ ଜାଣିଲା। ଏବଂ ପ୍ରଥମ ପୁରୁଷକୁ ପୁଣି ଦୁଇ ଭାଗ କଲା, ପ୍ରଥମ ପୁରୁଷ ଏକବଚନ, ପ୍ରଥମ ପୁରୁଷ ବହୁବଚନ, ଦ୍ୱିତୀୟ ପୁରୁଷ ଏକବଚନ, ଦ୍ୱିତୀୟ ପୁରୁଷ ବହୁବଚନ। ପୁଣି ତୃତୀୟ ପୁରୁଷ ଆସିଲା, ତାକୁ ପୁଣି ଦୁଇ ଭାଗ କଲା, କ'ଣ? ତୃତୀୟ ପୁରୁଷ ଏକବଚନ, ତୃତୀୟ ପୁରୁଷ ବହୁ ବଚନ। ତ ପିଲାମାନେ, ଆଜି ଯାହା ଆଲୋଚନା କରାଗଲା ତାହାକୁ ତ ଭଲ ଭାବରେ ଭିଡ଼ିଓଟିକୁ ଦେଖ, ପଢ଼ ଓ ମନେ ରଖ। କେବଳ ୟାକୁ ଦେଖିଦେଲେ ହେବନି, ୟାକୁ ନୋଟ୍ କର ଏବଂ ଯାହା ଡାଉଟ୍ ଅଛି ତାହା ପୁଣି କ୍ଲିଅର୍ କରିବା। ବୁଝିହେଲା ନା ନାହିଁ? ଧନ୍ୟବାଦ।